ତ ଫାଇନାଲି ଡେଲିଭରି ବୟ ମୁଭି ଆଜି ରିଲିଜ୍ ହେଇଛି। ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସିକ୍ୟୁରିଟି ମିଳିଛି, ଜିରୋ ଟ୍ୟାକ୍ସ ଆପଣ କହିପାରିବେ। ଆଉ ବହୁତ ସାରା ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ସିକ୍ୟୁରିଟି ମିଳିଲାଣି। ଆଉ କାରଣ ସେ ମୁଭିଟା ଗୋଟେ ମେସେଜ ଫରୱାର୍ଡ଼ କରୁଛି ଅଡ଼ିଏନ୍ସ ତରଫରୁ, ଗୋଟେ ଭଲ ମେସେଜଟେ। ଆଉ ସେ ମୁଭିଟା କ'ଣ ଆପଣ ୱର୍ଥ ଇଟ୍ ହେବ କି ନା, ଆଜି ଭିଡ଼ିଓ ଡିସ୍କସ୍ କରିବା। Let's start the video. First କଥା, ମୁଭିର ସବୁଠୁ ପଜିଟିଭ୍ ପଏଣ୍ଟ କ'ଣ ଥିଲା? ମୁଭିର ସବୁଠୁ ପଜିଟିଭ୍ ପଏଣ୍ଟ ଥିଲା ଏହାର କେମିଷ୍ଟ୍ରି। ୟେସ୍, କେମିଷ୍ଟ୍ରି କାହା ଭିତରେ? ପ୍ରିୟମ୍ବଦା ଶୈଳେନ୍ଦ୍ରଙ୍କ ଭିତରେ କେମିଷ୍ଟ୍ରି ବହୁତ ହି ଭଲ ଥିଲା ଆପଣ କହିବେ ଫାର୍ଷ୍ଟ ହାଫ୍ରେ। କାରଣ ଫାର୍ଷ୍ଟ ହାଫ୍ଟା ସେଇଆ ହିଁ ସେଟଲ୍ କରିବା ବେଷ୍ଟ ଅଛି ଫାର୍ଷ୍ଟ ହାଫ୍ରେ ଆପଣ କହିପାରିବେ। କାରଣ ମୁଭିରେ ଦୁଇଟା ପାର୍ଟ ଡିଭାଇଡ଼ କରିବା ଆମେ ଇଣ୍ଟରଭାଲ୍ ପୂର୍ବରୁ, ସେ ଇଣ୍ଟରଭାଲ୍ ପୂର୍ବ ପାର୍ଟ ଯାକ ସେ ମୁଭିରେ ସବୁ ସେଟଅପ୍ କରିବା ବେଷ୍ଟ ହୋଇଯାଏ, ମାନେ କ୍ୟାରେକ୍ଟର ଡେଭଲପମେଣ୍ଟ ଉପରେ, ତାଙ୍କ ଲଭ୍ ଷ୍ଟୋରି ସେଟଲ୍ କରିବାକୁ ସେସବୁ ବେଷ୍ଟ ହୋଇଯାଏ। ଆଉ ଗୋଟେ ଇଣ୍ଟରଭାଲ୍ ପୂର୍ବରୁ ଆପଣ ଗୋଟେ ସକିଂ ମୁମେଣ୍ଟ ବି ଆସିବ। ସେ ମୁମେଣ୍ଟଟାକୁ ଫିଲ୍ କରିବାକୁ ହେଲେ ସବୁଠୁ ଭଲ କାମ କଲା ସନ୍ତୁ ନିଜେ ଆଉ ଶୈଳେନ୍ଦ୍ରଙ୍କ କେମିଷ୍ଟ୍ରି। କାରଣ ଆଜ୍ ଏ ଫ୍ରେଣ୍ଡସିପ୍, ତାଙ୍କ ଯେଉଁ ଫ୍ରେଣ୍ଡସିପ୍ଟା ଦେଖାହେଇଛି ତ ବହୁତ ହି ଭଲ ହେଲା, ଭଲ ଲାଗୁଥିଲା ଫ୍ରେଣ୍ଡସିପ୍ଟା ଦେଖିକି। ଆଉ ଲାଷ୍ଟ ଇମୋସନାଲ୍ ସେଇ ଟାଇମ୍ଟା ଆସିବ ଇଣ୍ଟରଭାଲରେ, ମୁଭି ପୁରା ପିକ୍ରେ ଥିଲା। ଆଉ ଇଣ୍ଟରଭାଲ ଯାଏଁ ମୁଭିଟା, ମାନେ ଫାର୍ଷ୍ଟ ହାଫ୍ର ମୁଭିଟା ମୋତେ ପର୍ସନାଲି ବହୁତ ହି ଭଲ ଲାଗିଲା as compare to second half। କାରଣ ମୁଭିର ସେକେଣ୍ଡ ହାଫ୍ ଆମେ କହିପାରିବା, ସେକେଣ୍ଡ ହାଫ୍ରେ ଟିକେ ମୁଭିଟା ଆପଣଙ୍କୁ ଅଲଗା ଡାଇରେକ୍ସନ୍ରେ ଯିବାକୁ ଟ୍ରାଏ କରୁଥିଲା, କିନ୍ତୁ ମୁଭିଟା ଲାଷ୍ଟ ଏଣ୍ଡକୁ ଆସୁ ଆସୁ ମୁଭିଟା ଗୋଟେ ଭଲ ଏଣ୍ଡିଂରେ ମୁଭିଟା ଏଣ୍ଡ ହେଲା। ଆଉ ଏଣ୍ଡିଂଟା ବି ପର୍ସନାଲି ମୋତେ ବହୁତ ହି ଭଲ ଲାଗିଲା। କିଛି ସ୍ପଏଲର୍ ମୁଁ ଦେବିନି, କିନ୍ତୁ ମୁଭିର ଯେଉଁ ଇଣ୍ଟରଭାଲ ଟାଇମ୍ଟା ମୋତେ ପର୍ସନାଲି ବହୁତ ହି ଭଲ ଲାଗିଲା, ଫାର୍ଷ୍ଟ ହାଫ୍ଟା ମୋତେ ଅଧିକ ଭଲ ଲାଗିଲା। ଆଉ ଏଇଟା ଡିପେଣ୍ଡ କରେ ଟେଷ୍ଟ ଉପରେ। ମୋତେ ଲଭ୍ ଷ୍ଟୋରି ଭଲ ଲାଗେ। ଯଦି ଆପଣ ଭଲ ୟୁନିକ୍ ଲଭ୍ ଷ୍ଟୋରି ଯଦି କହିପାରିବେ, ଯେଉଁଟା ଅଧିକ ଟିକେ ଡେପ୍ଥକୁ ଯାଇକରି ଭଲ ମାନେ କ୍ୟାରେକ୍ଟର ଡେଭଲପମେଣ୍ଟ ହେଇଥିବ, ସେ ଜିନିଷ ମୋତେ ଭଲ ଲାଗେ, ଇମୋସନାଲ୍ ଭଲ ଲାଗେ ମୋତେ। ଆଉ କାହାକୁ ସେଟା ଭଲ ଲାଗିପାରେ, କାହାକୁ ଭଲ ନ ଲାଗିପାରେ। କାରଣ ମୋର ଫ୍ରେଣ୍ଡ ଆମେ ମିଶିକି ଯାଇଥିଲୁ, ମିଶିକି ଗୋଟେ ହଲ୍ରେ ଦେଖିଲୁ, ମିଶିକି ଏନଭାରମେଣ୍ଟରେ। କିନ୍ତୁ ମୋତେ ଫାର୍ଷ୍ଟ ହାଫ୍ଟା ଭଲ ଲାଗିଲା ଅଧିକ, ତାକୁ ସେକେଣ୍ଡ ହାଫ୍ଟା ଅଧିକ ଭଲ ଲାଗେ। ସେମିତି ମୋତେ ଏଇ ମୁଭିଟା ଭଲ ଲାଗିପାରେ, ଆଉ ମୁଭିଟା ଭଲ ନ ଲାଗିପାରେ। ସେମିତି କେଉଁ ମୁଭି ଆପଣଙ୍କୁ ଭଲ ଲାଗିଥିବ, ମୋତେ ଭଲ ଲାଗିନଥିବ, କାରଣ ପର୍ସନାଲ୍ ଟେଷ୍ଟ ଉପରେ ଡିପେଣ୍ଡ କରେ। ଆଉ ମୋର ପର୍ସନାଲି ଲଭ୍ ଷ୍ଟୋରି, ମାନେ ୟୁନିକ୍ ଲଭ୍ ଷ୍ଟୋରି, ମାନେ ଯେଉଁଟା ଅଧିକ ଟିକେ କ୍ୟାରେକ୍ଟର ଡେଭଲପମେଣ୍ଟ ହେଇଥିବ ନା, ଆମର କନେକ୍ଟ ହେଇପାରିବ ତା ସହିତ, ସେସବୁ ଷ୍ଟୋରି ଯାକ ମୋତେ ପର୍ସନାଲି ବହୁତ ହି ଭଲ ଲାଗେ। ଇମୋସନାଲ୍ ଯେଉଁ ଷ୍ଟୋରିଟା ଥିଲା, ଇମୋସନାଲ୍ ଆଙ୍ଗେଲ୍ ଥିଲା ଶୈଳେନ୍ଦ୍ରଙ୍କ ଆଉ ସନ୍ତୁ ନିଜଙ୍କ ଭିତରେ, ସେଇଟା ମୋତେ ପର୍ସନାଲି ବହୁତ ହି ଭଲ ଲାଗିଲା ମୁଭି, ମାନେ ହିଟ୍ କଲା ମୋତେ। ଆଉ ଯଦି ଗୀତ କଥା ହେବା, ଗୀତ ସବୁ ବହୁତ ହି ବଢ଼ିଆ ହେଇଛି, ପ୍ଲେସମେଣ୍ଟ ବି ଭଲ ଥିଲା। କେବଳ ଗୋଟେ ଗୀତ ଛାଡ଼ିକି, ବଚ୍ଚନ ଭାଇ ଗୀତଟା, ସେଇଟା ମୋତେ ତା ପ୍ଲେସମେଣ୍ଟ ଠିକ୍ ଲାଗିଲାନି, କିନ୍ତୁ ଆଉ ସବୁ ଗୀତ ପର୍ସନାଲି ମୋତେ ବହୁତ ହି ଭଲ ଲାଗିଲା। ଲାଷ୍ଟ ମେସେଜ୍ ମାନେ ଫରୱାର୍ଡ଼ କରିବାକୁ ଟ୍ରାଏ କରୁଛନ୍ତି, ସେ ମେସେଜଟା ବି ବହୁତ ହି ଭଲ ଅଛି କି ରୋଡ଼ ସେଫ୍ଟି ଉପରେ ସେମାନେ ଦେଖିବାକୁ ଟ୍ରାଏ କରୁଛନ୍ତି। ଆଉ ମେସେଜଟା ଲୋକମାନଙ୍କ ପାଖକୁ ପହଞ୍ଚିଲା, ଲୋକମାନେ ତାଳି ବି ମାରିଲେ ଛିଡ଼ା ହେଇକି ସେ ମେସେଜଟା ଦେଖିଲା ପରେ, ସେତିକି ବହୁତ ହି ଭଲ ଥିଲା। ଆଉ ମୁଭିର ସ୍କ୍ରିନ୍ ପ୍ଲେ ଟିକେ ମଝିରେ ବୋରିଂ ଲାଗୁଥିଲା, ସେଇ ଟାଇମ୍ରେ ବି ତା ବିଜିଏମ୍, ଯଦି ସ୍କ୍ରିନ୍ ପ୍ଲେ ଟିକେ ମଝିରେ ବୋରିଂ ଲାଗିବ, ସେଇଟା ବିଜିଏମ୍ଟା ଆପଣ ଶୁଣିବେ, ବିଜିଏମ୍ ସାର୍ ବହୁତ ହି ଭଲ ରଖାହେଇଛି, ଏଡ଼ିଟିଂ ବି ବହୁତ ହି ଭଲ ହେଇଛି। ପରଫର୍ମାନ୍ସ ହିସାବରେ କହିବେ, ଶୈଳେନ୍ଦ୍ରଙ୍କ ଲାଇଫ୍ ମାନେ ଗୋଟେ ବେଷ୍ଟ ପରଫର୍ମାନ୍ସ ଆପଣ କହିପାରିବେ। ଆଉ ସବୁଠୁ ପରଫର୍ମାନ୍ସ ହିସାବରେ ଭଲ ଲାଗିଲା ମୋତେ ସନ୍ତୁ ନିଜେଙ୍କର। ଆଉ ପ୍ରିୟମ୍ବଦାଙ୍କ ଆଜି ଡେବ୍ୟୁ, ବହୁତ ହି ଭଲ ଡେବ୍ୟୁ କରିଛନ୍ତି ସିଏ। ସବୁଠୁ ଭଲ ଲାଗିଲା ସନ୍ତୁ ନିଜ ପରଫର୍ମାନ୍ସ, ବୁଦ୍ଧାଦେବର ପରଫର୍ମାନ୍ସ ବି, ବୁଦ୍ଧାଦେବ ସାର୍ଙ୍କର, ତାଙ୍କର ବି ଭଲ ଥିଲା। ସେକେଣ୍ଡ ହାଫ୍ରେ ସେ ଏଣ୍ଟ୍ରି ମାରିବେ ଆଜ ବଚ୍ଚନ ଭାଇ, ତାଙ୍କ ପରଫର୍ମାନ୍ସ ବି ଅପ୍ ଟୁ the mark ଥିଲା। ଆଉ ସୂର୍ଯ୍ୟମଙ୍କ ପରଫର୍ମାନ୍ସ ବି ଭଲ ଥିଲା। ତାଙ୍କ ଟାଇମ୍ ଥିଲା, ସେଇ ଟାଇମ୍ରେ ସେ ଭଲ ପରଫର୍ମାନ୍ସ ଦେଇଛନ୍ତି। ଓଭରାଲ୍ କହିବାକୁ ଗଲେ ସମସ୍ତ ପରଫର୍ମାନ୍ସ ଭଲ ଥିଲା। ଆଉ ଗୋଟେ ମୁଁ ମେନସନ୍ କରିବାକୁ ଚାହିଁବି, ଯିଏ ପିଜା ଦୋକାନ, ମାନେ ଯେଉଁ ଦୋକାନ ଥିଲେ, ଦୋକାନ ହେଡ଼୍ ଥିଲେ, ତାଙ୍କ ପରଫର୍ମାନ୍ସ ବି ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ତାଙ୍କ ନାଁ ଜାଣିନି ମୁଁ, କିନ୍ତୁ ପରଫର୍ମାନ୍ସ ଭଲ ଥିଲା। ଆଉ କେତେ ଛୋଟ ପିଲା ଯେଉଁ କ୍ୟାରେକ୍ଟର ଥିଲା, ତାଙ୍କ ପରଫର୍ମାନ୍ସ ସେଟା ଭଲ ଲାଗିଲା ମୋତେ। କିନ୍ତୁ ଓଭରାଲ୍ କହିବାକୁ ଗଲେ ମୁଭିଟା ବହୁତ ଭଲ ଅଛି। ଫାର୍ଷ୍ଟ ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କୁ ସେକେଣ୍ଡ ହାଫ୍ଟା ଭଲ ଲାଗିପାରେ, ଆପଣ ଟେଷ୍ଟ ଉପରେ ଡିପେଣ୍ଡ କରେ। ସନ୍ତୁ ନିଜେ ଫାର୍ଷ୍ଟ ହାଫ୍ରେ ବହୁତ ଭଲ କମେଡ଼ି କରିବାକୁ ଟ୍ରାଏ କରୁଛନ୍ତି, ଆଉ କେତେଟା କମେଡ଼ିରେ ଆପଣ ହସି ବି ଦେବେ। ଆଉ ପର୍ସନାଲି ମୋତେ ଭଲ ଲାଗିଲା ମୁଭିଟା, ଗୋଟେ ଏଣ୍ଟରଟେନମେଣ୍ଟ ମୁଭି କହିପାରିବେ ଆପଣ। ଆଉ କନସେପ୍ଟଟା ବି ଭଲ ଅଛି। ଆଉ କନସେପ୍ଟ ଟ୍ରିଟମେଣ୍ଟ ଯେଉଁ ଦେଇଛନ୍ତି ଅଶ୍ୱିନ ସାର୍, ବହୁତ ହି ଭଲ ଟ୍ରିଟମେଣ୍ଟ ଦେଇଛନ୍ତି। କାରଣ ଗୋଟେ ମୁଭିଟା ଲାଗୁଛି ଗୋଟେ ଭଲ ଅଛି, କାରଣ ଏଠାରେ ଆପଣ ସବଟାଇଟଲ୍ ବି ଦେଖିବା ପାଇବେ, ତ ଆପଣ ନିଜ ଫ୍ରେଣ୍ଡ ଫ୍ୟାମିଲିକୁ ସବୁ ସେୟାର କରିପାରିବେ। ଯଦି କୌଣସି କିଏ ଓଡ଼ିଆ ବୁଝୁନି, ତାକୁ ବି ଆପଣ ଦେଖେଇ ପାରିବେ, କାରଣ ଏଥିରେ ସବଟାଇଟଲ୍ ବି ଅଛି। ଆଉ ଯେଉଁ କନସେପ୍ଟଟା ଅଛି ଡେଲିଭରି ବୟ ଉପରେ, ସେ କନସେପ୍ଟଟା ବି ଗୋଟେ ୟୁନିକ୍ ଅଛି, ଆଉ ଟ୍ରିଟମେଣ୍ଟ ବି ତାପରେ ଭଲ ଅଛି। ଆଉ ଯଦି ଡେଲିଭରି ବୟ ଲାଇଫ୍ ଉପରେ ଟିକେ ଫୋକସ୍ କରିଥିଲେ ଭଲ ହେଇଥାନ୍ତା, ଏତିକି ମୁଁ କହିପାରିବି। ଓଭରାଲ୍ ମୁଭିଟା ଯାଇକି ଏନ୍ଜୟ କରିପାରିବେ। ଆପଣ ରିଭ୍ୟୁ ଜାଣି କେମିତି ଲାଗିଲା, ଆପଣ କମେଣ୍ଟ ଲେଖିପାରିବେ। ଆପଣ ଦେଖିଛନ୍ତି ମୁଭି, ତ ଆପଣ ପର୍ସନାଲ୍ ରିଭ୍ୟୁ ଆପଣ ଦିଅନ୍ତୁ କମେଣ୍ଟ ସେକ୍ସନରେ। ଇନଷ୍ଟାଗ୍ରାମ ଫଲୋ କଲେ ଇନଷ୍ଟାଗ୍ରାମ ଆଇଡି ମିଳିଯିବ, ଆପଣ ଫଲୋ କରିପାରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଭିଡ଼ିଓ ମୁଁ ରେଗୁଲାର ଇଣ୍ଟରଭାଲରେ ନେଇ ଆସେ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ସେଟା ପର୍ଯ୍ୟନ୍ତ bye bye, thanks for watching.